ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଅଂଶୁପା ହ୍ରଦରେ, ଯାହାକି ରହିଛି ବାଙ୍କିଠୁ ମାତ୍ର 15 କିଲୋମିଟର ଦୂରରେ। ଭୁବନେଶ୍ୱରରୁ ହେଇଯିବ ଆପଣମାନଙ୍କୁ ପାଖାପାଖି 50 କିଲୋମିଟର। ତ ଯଦି ଆପଣମାନେ କେବେ ଆପଣ ଫ୍ୟାମିଲିକୁ ନେଇକି ଆସୁଛନ୍ତି, ଅଂଶୁପା ହ୍ରଦ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଥିରେ କି ଆପଣମାନେ ସୁନ୍ଦର ପାର୍କର ମଜା ନେଇପାରିବେ। ସୋ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା, କେମିତି କ'ଣ ରହିଛି ଦେଖିବା। ସୋ ପ୍ଲେସ୍ଟି ଏମିତି କିଛି ରହିଛି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପାର୍କିଂଟା ଏଠି ମିଳିଯିବ। ଆପଣମାନେ ଆପଣମାନଙ୍କର ଗାଡ଼ି ଏଇଠି ସବୁ ପାର୍କିଂ କରିପାରିବେ। ବର୍ତ୍ତମାନ ଯିବା, ବୁଝିବା କ'ଣ କେମିତି ରହିଛି ପାର୍କିଂ ଚାର୍ଜେସ୍ ଆଉ ଟିକେଟିଂ ଚାର୍ଜେସ୍। ଏଠି ସବୁ ଶୌଚାଳୟର ସୁବିଧା ମଧ୍ୟ ରହିଛି। ଫୋର୍ ହ୍ୱିଲର୍ ପାଇଁ ରହିଛି ମାତ୍ର 30 ଟଙ୍କା ପାର୍କିଂ ଚାର୍ଜ, ଆଉ ଯଦି ବାଇକ୍ ଆଣିକି ଆସୁଛନ୍ତି ତାହେଲେ 10 ଟଙ୍କା। ଆଉ ମୁଣ୍ଡ ପିଛା ଜଣେ ପର୍ସନ୍ ପାଇଁ ମାତ୍ର 20 ଟଙ୍କାର ଟିକେଟ୍। ସୋ ବର୍ତ୍ତମାନ ଆମେ ତିନି ଜଣ ଆସିଛୁ, ଆଉ ତିନିଟା ଟିକେଟ୍ ହେଇଗଲା ଆମର, ପାର୍କିଂ ଚାର୍ଜ ବି କଟିଗଲା କାର୍ର। ତ ଚାଲ ଯିବା, ବର୍ତ୍ତମାନ ଯିବା ଅଂଶୁପା ଭିତରକୁ। ସୋ ଏଇଟା ହେଇଗଲା ମେନ୍ ଗେଟ୍। ଏଣ୍ଟ୍ରିରୁ ଖାଲି ବାଉଁଶ ବୁଦା, ବଢ଼ିଆ ହେଇଛି। ଦେଖିଲେ ଲାଗୁଛି ପାର୍କଟି ବହୁତ ମେଣ୍ଟେନ୍ କରିକି ରଖା ହେଉଛି, ଆଉ ବହୁତ ସାରା ଗଛପତ୍ର, ପୁରା ଗ୍ରିନେରୀ ଗ୍ରିନେରୀ ଫିଲ୍ ଆସୁଛି। ଆଉ ଫଟୋ ଫଟୋ ଉଠାଇବା ପାଇଁ ଆପଣମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ ପ୍ଲେସ୍। ତ ଅଂଶୁପାରେ ଆସିକି ଆପଣମାନେ ଆପଣଙ୍କର ପ୍ରି ୱେଡ଼ିଂ ସୁଟ୍ ମଧ୍ୟ କରିପାରିବେ। ସୋ ଯିବା ବର୍ତ୍ତମାନ ଭିତରକୁ ଧୀରେ ଧୀରେ, ଆଉ ଦେଖିବା ସବୁ କେମିତି କ'ଣ ରହିଛି। ବର୍ତ୍ତମାନ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏମିତି ସବୁ କିଛି ପ୍ଲେସ୍ ରହିଛି, ସବୁ ଗଛପତ୍ର ପୁରା ଭରପୁର ହେଇକି ରହିଛି। ପୁରା ପ୍ଲେସ୍ ଏକଦମ ବହୁତ ବଢ଼ିଆ ଲାଗୁଛି ମୋତେ। ସେଠି ରହିଛି ଗୋଟେ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଗୋଟେ ବିଲ୍ଡିଂଟା ରହିଛି। ବର୍ତ୍ତମାନ ଯିବା, ମୁଁ ସେ ବିଲ୍ଡିଂଟାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସୋ ଏଠି ଗୋଟେ ରହିଛି ସୁନ୍ଦର ବିଲ୍ଡିଂଟେ, ଯେଉଁଠି ଯାଇକି ଆପଣମାନେ ଗୋଟେ ମାନେ କ'ଣ କୁହନ୍ତି ସେଇଟା ତ ଲାଇଟ୍ ହାଉସ୍ ଟାଇପ୍ର ଗୋଟେ ମଜା ନେଇପାରିବେ ଆପଣମାନେ। ତ ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ସେ ଲାଇଟ୍ ହାଉସ୍ ଉପରକୁ ଯାଇକି ତାର ଭ୍ୟୁଟା କେମିତି ଦେଖାଯାଉଛି। ଓକେ, ସୋ ଏଇଟା ହେଇଗଲା ସେଇ ଲାଇଟ୍ ହାଉସ୍। ଆଉ ଲାଇଟ୍ ହାଉସ୍ରୁ ଏମିତି କିଛି ଦୃଶ୍ୟ ରହିଛି। ବହୁତ ସୁନ୍ଦର ଗଛପତ୍ର, ବହୁତ ସୁନ୍ଦର ଫୁଲ, ବ୍ୟୁଟିଫୁଲ୍ ପୁରା ପ୍ଲେସ୍। ସୋ ଏମିତି କିଛି ରହିଛି ଅଂଶୁପା ଲେକ୍ର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଯିବା ଆଗକୁ, ଦେଖିବା କ'ଣ କେମିତି ରହିଛି ଅଂଶୁପା ଭିତରେ। ମୁଁ ଆଗରୁ ଆଉ ଥରେ ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା ମୋତେ। ତା ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି। ତ ଆପଣମାନେ ସେଠି ଯାଇକି ଫଟୋସୁଟ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଯିବା ସେ ଭିତରକୁ, ଯାଇକି ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ଦେଖାଉଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତ ଅଂଶୁପା ହ୍ରଦର ପୁରା ମଜା ନେଇପାରିବେ ଆପଣମାନେ। ସୋ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ରହିଛି ଏମିତି କିଛି ଡିରେକ୍ସନ୍ ଆପଣଙ୍କୁ ବତାଇବା ପାଇଁ, entry gate, ticket counter, watch tower, rock garden, children park, ତ ବୋଟିଂ ପ୍ଲେସ୍ ମଧ୍ୟ ରହିଛି। ତ ଏମିତି ସବୁ ଜିନିଷ ରହିଛି ଆ ଭିତରେ। ତ ଆପଣମାନେ ଭିତରକୁ ଗଲେ ହିଁ ସବୁ ଜିନିଷ ଦେଖିପାରିବେ। ବର୍ତ୍ତମାନ ମୁଁ ଯାଇକି ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ଆଜି ଫଟୋ ଫଟୋ ଉଠେଇକି ପୁରା ଏକଦମ ମଜା କରିକି ଯିବା। ସୋ ଏପଟ ସାଇଡ଼୍ରେ ରହିଛି ଏମିତି ସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆପଣମାନେ ଏଠି ଆସିକି ପୁରା ଫଟୋ ସୁଟ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍, ସୁନ୍ଦର ସୁନ୍ଦର ସବୁ ବିଭିନ୍ନ ପ୍ରକାର କଲର୍ର ସବୁ ଗଛ ରହିଛି ଏଠି, ଫୁଲ ଗଛ ସହିତ। ତ ଆପଣମାନେ ଏଇ ଭିତରେ ଆସିକି ମଧ୍ୟ ଫଟୋ ଫଟୋ ଉଠାଇ ପାରିବେ। ଏଠି ଗୋଟେ ରହିଛି ବହୁତ ସୁନ୍ଦର ଫୁଲଟେ ଗୋଟେ ରହିଛି। ଏଇଟା କ'ଣ ଗ୍ଲାସ୍ ଫୁଲ ନା କ'ଣ ଏଇଟା ଗୋଟେ କୁହନ୍ତି? ବହୁତ ସୁନ୍ଦର ହେଇଛି ଫୁଲଟି। ଫଟୋ ଉଠାଇବା ପାଇଁ, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚିଲଡ୍ରେନ୍ ପାର୍କରେ। ଆଉ ଏଠି ଆପଣମାନେ ଯଦି ଆପଣମାନଙ୍କ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ସେମାନେ ଖେଳାଖେଳି କରିବା ପାଇଁ ବହୁତ ସାରା ଆଇଟମ୍ସ ଏଠି ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ସାମ୍ନାରେ। ତ ଏଠି ଆସିକି ଛୋଟ ଛୁଆମାନଙ୍କୁ ଖେଳେଇକି ବହୁତ ମଜା ବି ଆପଣମାନେ ନେଇପାରିବେ। ତ ଏମିତି କିଛି ରହିଛି ଏଠାକାର ପ୍ଲେସ୍। ବହୁତ ସାରା ଦୋଳି ଆଉ ଏମିତି ଛୋଟ ଛୋଟ ଦୋଳି ସବୁ ରହିଛି ଏଠି। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ହ୍ରଦର ସାଇଡ଼୍ରେ କିନା, ଆପଣମାନଙ୍କୁ ଦେଖାଉଛି ଏଠି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଇଟା ରହିଛି ସେଇ ଅଂଶୁପା ହ୍ରଦ, ଯେଉଁଠି ରହିଛି ଛୋଟ ଛୋଟ ସବୁ ଡଙ୍ଗା ରହିଛି। ଆକ୍ଚୁଆଲି ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଯଦି ଆସିବେ, ଏଠି ଫଟୋସୁଟ୍ କରିକି ଯାଇପାରିବେ। ବହୁତ ସୁନ୍ଦର ପାର୍କଟି ହେଇଛି ଆଉ ବହୁତ ସାରା ଗଛପତ୍ର, ଫୁଲ ବଗିଚା ରହିଛି।
ଖେଳନା ମଧ୍ୟ ସବୁ ରହିଛି, ଛୋଟ ଛୁଆମାନଙ୍କୁ ଆପଣମାନେ ଖେଳେଇ ପାରିବେ। ସାମ୍ନାରେ ରହିଛି ଏମିତି ଗୋଟେ ବିଲ୍ଡିଂ ଆଉ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟି। ଏବେ ଯେହେତୁ ସମୟ ହେଇଛି ପାଖାପାଖି 2ଟା, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ ଯେହେତୁ ମୋର କାମ ଥିଲା। କିନ୍ତୁ 4ଟା ବେଳକୁ ବୋଧେ ବହୁତ ସାରା ଲୋକ ଆସିବେ। ଏବେ ଯେହେତୁ କେହି ନାହାନ୍ତି ପାର୍କରେ, ଦିନ ଦ୍ୱିପହରଟା। କିନ୍ତୁ ମୁଁ ଯେହେତୁ ଗୋଟେ ଯାଇଥିଲି ଗୋଟେ କାମରେ, ତ ଆସିକି ଟିକେ ବୁଲିକି ପଳାଉଛି ଦେଖିକି। କିନ୍ତୁ 4ଟା ପରେ ବହୁତ ଲୋକ ଏଠିକି ଆସନ୍ତି ଆଉ ଆପଣମାନେ ଯଦି ଆସିବେ, ଆରାମସେ ବୁଲିକି ମଧ୍ୟ ଯାଇପାରିବେ। ଏ ପାର୍କଟି ସକାଳ 6ଟାରୁ ଖୋଲା ହେଇଯାଏ, ପାଖାପାଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ ଆଉ ସବୁଦିନ ଖୋଲା ହୁଏ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ତ ବିନା ଟେନସନ୍ରେ ଆସିବେ। ସବୁବେଳେ ଖୋଲା ରହେ, ପାଖାପାଖି 12 ଘଣ୍ଟା ପୁରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତ ଆପଣମାନେ ଆରାମସେ ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆସିପାରିବେ ଆଣ୍ଡ ବୁଲିକି ଯାଇପାରିବେ। ଯାଅ, ବଢ଼ିଆ ଚେୟାର ଫେୟାର ପୁରା ପକାଇ ଦେଇଛନ୍ତି ଏଠି। ହ୍ରଦ କୂଳରେ ବସିକି ଆପଣମାନେ ପୁରା ମଜା ନେଇପାରିବେ। ଇଭିନିଂ ସମୟରେ ଟିକେ ଯଦି ଆସିବେ, 4ଟା ବେଳ ସମୟରେ, ପୁରା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଭିଉଟା ଏଠି ଦେଖିବା ପାଇଁ। ଏବେ ଯେହେତୁ ଟିକେ ଖରା ହେଉଛି, ଅଲରେଡ଼ି 2:30 ହେଇଗଲାଣି, ସେଥିପାଇଁ ଲୋକ ବେଶୀ ନାହାନ୍ତି। କିନ୍ତୁ ଆସିବା ଷ୍ଟାର୍ଟ କରିସାରିଲେଣି, ପ୍ରାୟ ଲୋକ ଜଣେ ଜଣେ ଆସିବା ଷ୍ଟାର୍ଟ କରିସାରିଲେଣି। 4ଟା ବେଳ ସମୟରେ ବହୁତ ଗହଳି ରୁହେ ଏଠି। ଆପଣମାନେ ଆସନ୍ତୁ ସନ୍ଧ୍ୟା ସମୟରେ, ଟିକେ ବୁଲିକି ପୁରା ଛାଇରେ ପୁରା ଭଲସେ ଫଟୋ ଫଟୋ ଉଠେଇକି ପୁରା ମଜା ନେଇକି ଯାଇପାରିବେ। ସୋ ଏଇଠି ରହିଛି ଟିକେଟ୍ ଘର। ଆପଣମାନେ ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେଡାଲ ବୋଟ୍ ପ୍ରତି ଜଣ ପ୍ରତି 25 ଟଙ୍କା ଆଉ ମଟର ବୋଟ୍ ଯଦି ନେଉଛନ୍ତି, ଜଣ ପ୍ରତି 50 ଟଙ୍କା ଲେଖା ପ୍ରାଇସ୍ ରହିଛି। ତ ଆପଣମାନେ ଏଇଠୁ ଟିକେଟ୍ ବୁକିଂ କରି ଆପଣମାନେ ଭିତରେ ବୋଟିଂ କରିପାରିବେ। ଯାହା ହଉ, ଗୋଟେ ପିଇବା ପାଣିର ସୁବିଧା ମଧ୍ୟ ରହିଛି। ଆହା, ଟିକେ ଓହୋ, ଖରା ପ୍ରବଳ ହେଉଛି। ଦ୍ୱିପହର ସମୟରେ ଆମେ ଟିକେ ପଳେଇ ଆସିଛୁ, କ'ଣ କରିବା? ଆପଣମାନଙ୍କ ପାଇଁ ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ପୋଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ରହିଛି କିଛି ଡମି ବୋଟ୍। ଏଠି ମୁଁ ଏମିତି କିଛି ବସୁଛି ଆଉ ଗୋଟେ କିଛି ଫଟୋ ଉଠାଇଦେବା ଏଠି। ଆପଣମାନେ ବି ଦେଖନ୍ତୁ, ଆସିକି ଏଇଠି ଫଟୋ ଉଠାଇ ପାରିବେ। ଏଠି ଗୋଟେ ରହିଛି କାଫେଟେରିଆ। ଆପଣମାନେ ଯଦି କିଛି ପାର୍କ ଭିତରେ କିଛି ଖାଇବା ପାଇଁ ଚେଷ୍ଟା କରିବେ, ଚାହିଁବେ, ତାହେଲେ ଆସିକି ଏଠି ଖାଇପାରିବେ। ଯେମିତିକି ଥଣ୍ଡା, ବିସ୍କେଟ୍, ଚା ସବୁ ଏଠି ମିଳୁଛି। କାଫେଟେରିଆ, ଛୋଟ କାଫେ ଗୋଟେ ରହିଛି। ଏଠି ଆସିକି ମଧ୍ୟ ଆପଣମାନେ ବୁଲିପାରିବେ। ସୋ ବର୍ତ୍ତମାନ ମୋର ଅଲମୋଷ୍ଟ ବୁଲାବୁଲି ପୁରା ସରିଯାଇଛି ଆଉ ଆପଣମାନେ ବହୁତ ଏନ୍ଜୟ ବି କରିଥିବେ। ଆଉ ଆପଣମାନେ ଯଦି କେବେ ଫଟୋ ଫଟୋ ସୁଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ପ୍ରି ୱେଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫଟୋ ସୁଟ୍ କୌଣସି ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ଜାଗାଟା ବହୁତ ବଢ଼ିଆ ପ୍ଲେସ୍, କାହିଁକିନା ଗଛପତ୍ରରେ ପୁରା ଭର୍ତ୍ତି ହେଇକି ରହିଛି। ଏପର୍ଯ୍ୟନ୍ତ ସବୁ ଫୁଲ ବଗିଚା ମୁଁ ବୁଲି ବି ପାରିନି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏମିତି ସୁନ୍ଦର ପ୍ଲେସ୍ଟାକୁ ବହୁତ ଭଲସେ ବୁଲିକି ଥରେ ଯାଆନ୍ତୁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ମାତ୍ର 20 ଟଙ୍କାର ପ୍ରାଇସ୍ ରହିଛି ଆଉ ଆପଣମାନେ ବହୁତ ମଜା ନେଇକି ଯାଇପାରିବେ, ନିଜ ଫ୍ୟାମିଲି ସହିତ କିଛି ସମୟ ବିତେଇ ପାରିବେ ଏଠି ଆସିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଆଜିର ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗାରୁ। Till then, take care, bye bye, ନମସ୍କାର, ଜୟ ଜଗନ୍ନାଥ।